ପ୍ରକୃତରେ କେଉଁ ଛଅ ପ୍ରକାର ଦୁର୍ଗୁଣ ଥିଲେ ତାଙ୍କ ନିକଟରୁ ଆଜ୍ଞା ଲକ୍ଷ୍ମୀ ଚାଲିଯାଆନ୍ତି, କିନ୍ତୁ ଲକ୍ଷ୍ମୀ ତାଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି ନାହିଁ। କେଉଁ ଛଅଟି ଦୁର୍ଗୁଣ ତାଙ୍କ ନିକଟରେ ପରିପ୍ରକାଶ ହେଉଥିଲେ ଲକ୍ଷ୍ମୀ ଛଡ଼ା ସେମାନେ ହୁଅନ୍ତି। ଇଏ ସମାଜରେ ଲକ୍ଷ୍ମୀ ତାଙ୍କ ପାଖରେ ରହନ୍ତି ନାହିଁ, ସେମାନେ ଲକ୍ଷ୍ମୀ ଛଡ଼ା ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଆପଣ କହିବେ, ସେ ପ୍ରକାର କେଉଁ ଛଅ ପ୍ରକାର ଦୁର୍ଗୁଣ ଅପକର୍ମର ଅଭ୍ୟାସ ତାଙ୍କ ନିକଟରେ ରହିଥାଏ? ନା ମଳିନ ବସ୍ତ୍ର। ମଳିନ ବସ୍ତ୍ର ପରିଧାନ କରିଥିବେ, ବସ୍ତ୍ରଟି ହୁଏତ ପୁରୁଣା ହେଇପାରେ ବା ଟିକେ ଛିଣ୍ଡି ଯାଇଥିବ ବସ୍ତ୍ରଟି, କିନ୍ତୁ ଶାସ୍ତ୍ର ପ୍ରମାଣ ଅନୁସାରେ ଆପଣ ଯେଉଁ ବସ୍ତ୍ର ପରିଧାନ କରୁଛନ୍ତି, ମଳିନ ବସ୍ତ୍ରକୁ ଆପଣ କେବେ ଧାରଣ କରିବା ଉଚିତ ନୁହଁ। ଯଦି ମଳିନ ବସ୍ତ୍ରକୁ ଆପଣ ଧାରଣ କରିବେ ବା ଗ୍ରହଣ କରିବେ, ଲକ୍ଷ୍ମୀ ନିଶ୍ଚିତ ଭାବରେ ତାଙ୍କ ନିକଟରୁ ଛାଡ଼ିଯିବେ। ଦ୍ୱିତୀୟରେ ହେଲା ଆଜ୍ଞା ଦନ୍ତ। ଯେଉଁ ଦନ୍ତପନ୍ତି ଆଜ୍ଞା ପ୍ରଭାତରୁ ଉଠିଲା କ୍ଷଣି ଶାସ୍ତ୍ର ପ୍ରମାଣ ଅନୁସାରେ ଆପଣ ଦନ୍ତମଞ୍ଜନ କରିବା ଉଚିତ। ତେଣୁ ଯେଉଁମାନେ ଦନ୍ତମଞ୍ଜନ କରନ୍ତି ନାହିଁ, ମୁଖ ଧୌତ କରନ୍ତି ନାହିଁ, ପରିଷ୍କାର ପରିଚ୍ଛନ୍ନ ରହନ୍ତି ନାହିଁ ଆଜ୍ଞା, ଦାନ୍ତ ମୁଖରୁ ଦୁର୍ଗନ୍ଧ ବାହାରୁଥିବ, ଏ ପ୍ରକାର ଲକ୍ଷଣ ଯଦି ଜଣେ ବ୍ୟକ୍ତିଙ୍କ ନିକଟରେ ପରିପ୍ରକାଶ ହେଉଥିବ, ତେବେ ଆଜ୍ଞା ଶ୍ରୀହୀନ ସେ ହେଇଯିବେ, ଲକ୍ଷ୍ମୀ ଛଡ଼ା ହେଇଯିବେ। ଲକ୍ଷ୍ମୀ କଦାପି ତାଙ୍କ ଉପରେ ପ୍ରସନ୍ନ ହବା ତ ଦୂରର କଥା, ତାଙ୍କ ନିକଟରେ କେବେ ଲକ୍ଷ୍ମୀ ବାସ କରି ରହିବେ ନା। ଅଧିକ ଖାଦ୍ୟ, ଆପଣମାନେ ସ୍ୱଳ୍ପ ଆହାରୀ ଆଜ୍ଞା। ଜୀବ ଜନ୍ମ ନେଇଛି ଯେତେବେଳେ ଇଏ ସଂସାର କ୍ଷେତ୍ରକୁ, ଆପଣମାନେ ବିଚାର କରିବା ଉଚିତ ଆଜ୍ଞା, ଜୀବ ଖାଇବା ପାଇଁ ବଞ୍ଚିଛି ନା ବଞ୍ଚିବା ପାଇଁ ଖାଉଛି? ଇଏ ଶରୀର ରକ୍ଷା କରିବା ଅଟେ ମୂଳ କଥା। ସଜୀବ ପାଦପେ ଶୁଏ ଫଳ ଫୁଲ ଯଥା। ତେଣୁ ସଦାବେଳେ ଅଳ୍ପ ଆହାର କରିବା ଉଚିତ। ଶାସ୍ତ୍ର ପ୍ରମାଣ ଅନୁସାରେ ଆଜ୍ଞା ଆମ ପେଟରେ ଯେତିକି ଭୋକ ଥିବ, ତିନି ଭାଗ ଖାଦ୍ୟ ଗ୍ରହଣ କରି ଗୋଟିଏ ଭାଗ ବାକି ରହିବା ଆବଶ୍ୟକ। ସମ୍ପୂର୍ଣ୍ଣ ଭାବରେ ଲୋଭାସକ୍ତ ହୋଇ ଅଧିକ ଖାଦ୍ୟ ଭୋଜନ କରିବା ଲୋକଙ୍କ ପାଖରେ ଲକ୍ଷ୍ମୀ କେବେ ରହନ୍ତି ନାହିଁ, ସେମାନେ ଲକ୍ଷ୍ମୀ ଛଡ଼ା ଆଜ୍ଞା ହୁଅନ୍ତି। ଆଉ କର୍କଶ ବଚନ, ଯେଉଁ ଭାଷା ପରିପାଟି ଭାଷା ଆପଣ ପରିପ୍ରକାଶ କରୁଛନ୍ତି, ମଧୁର ବିନୟ ବଚନ କହି ତୋଷିବ ଜନମନ। ଶାସ୍ତ୍ରରେ ପ୍ରମାଣ ଅଛି, ଏଇ ବଚନରେ ଅମୃତ ଅଛି, ଏଇ ବଚନରେ ବିଷ ଅଛି। ତେବେ ଆପଣ ଯେଉଁ କଥା ପରିପ୍ରକାଶ କରୁଛନ୍ତି, ଜଣଙ୍କ ମନକୁ ଛୁଇଁଲା ଭଳି ତାଙ୍କ ମନରେ ଯଦି ଟିକେ ଆନନ୍ଦ ରହିବ, ମଧୁର ଅମୃତ ଭଳି ବଚନ ଆପଣ ପରିପ୍ରକାଶ କରିବେ, ତାଙ୍କୁ ଆପଣ ଶାନ୍ତି ଦେଇପାରିବେ। ତେବେ ଆପଣ ଯଦି ମଧୁର ବଚନ ପରିପ୍ରକାଶ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଲକ୍ଷ୍ମୀ ରହିବେ। କିନ୍ତୁ ଆଜି ପ୍ରମାଣ ଅନୁସାରେ ଯିଏ କର୍କଶ ବଚନ ସଦା ସର୍ବଦା ଆଜ୍ଞା ଟାଣୁଆ କଥା, କର୍କଶ କଥା କହୁଥିବ, ଅନ୍ୟ ପ୍ରାଣକୁ ଆଘାତ ଦେଲା ଭଳି କଥା ଯଦି ପରିପ୍ରକାଶ କରୁଥିବ, ସେ ପ୍ରକାର ଲୋକଙ୍କ ନିକଟରେ ଏଇ ଦୁର୍ଗୁଣ ଥିଲେ ଲକ୍ଷ୍ମୀ କେବେ ବାସ କରି ରହନ୍ତି ନାହିଁ, ନିଶ୍ଚିତ ଭାବରେ ସେ ଲକ୍ଷ୍ମୀ ଛଡ଼ା ହୁଅନ୍ତି। ଆଉ ଗୋଟିଏ କଥା ହେଲା, ସୂର୍ଯ୍ୟୋଦୟ, ସୂର୍ଯ୍ୟ ଉଦୟ ପୂର୍ବରୁ, ସୂର୍ଯ୍ୟ ବାହାରିବା ଆଗରୁ ପ୍ରାତ ସମୟରୁ ଉଠି ସ୍ନାନ ଶୌଚାଦି କ୍ରିୟା ସମାପନ କରି ବାଳ ସୂର୍ଯ୍ୟକୁ ଦର୍ଶନ କରିବା ଜଣେ ମଣିଷର କର୍ତ୍ତବ୍ୟ। ମଣିଷର ଧର୍ମ କ'ଣ ଆଉ ପଶୁର ଧର୍ମ କ'ଣ? ନା ମଣିଷ ନିକଟରେ ପଶୁର ଧର୍ମ ହେଉଛି ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ଏତତ ପଶୁଭି ନରାଣାଂ। ଆହାର ଆଜ୍ଞା ଯଥେଚ୍ଛା ଆହାର କରିବ, ଖାଇବା କଥା ମୁଁ ଆପଣଙ୍କୁ କହିଥିଲି। ଲୋଭାସକ୍ତ ହୋଇ ଅଧିକ ଭୋଜନ କରିବା ଉଚିତ ନୁହଁ। ତେଣୁ ଜଣେ ପଶୁକୁ ଯେତେ ଦେଲେ ଆଜ୍ଞା ପେଟ ନ ଭରିବା ଯାଏ ବା ପେଟ ପୂର୍ଣ୍ଣ ନ ହେବା ଯାଏ ସେ ଭୋଜନ କରୁଥିବା ଆହାର। ନିଦ୍ରା, ଜଣେ ପଶୁର ଆଜ୍ଞା ଶୋଇବାରେ କୌଣସି ସମୟ ନଥାଏ। ଖାଇବ, ଶୋଇବ, ଏ ହେଲା ତାର ଧର୍ମ। ତେଣୁ ଶୋଇବାରେ ଆଜ୍ଞା ସମୟ ସମୟର ବିଚାର ନଥାଏ। ପଶୁ ନିକଟରେ ସେ ଭାବନା ମଧ୍ୟ ନଥାଏ। ଭୟ, ପଶୁର ଆଜ୍ଞା ଭୟ ରହିଥାଏ ଅନ୍ତର ମଧ୍ୟରେ। ମୈଥୁନ କ୍ରୀଡ଼ାରେ ମଧ୍ୟ ଗୁରୁ ଲଘୁ ସମୟ ସମୟର ପଶୁ ବିଚାର ରଖିପାରେ ନା। ସାମାନ୍ୟ ମେତତ ପଶୁଭି ନରାଣାଂ, ଇଏ ହେଉଛି ପଶୁ ଧର୍ମ।
ଜଣେ ମଣିଷ ଯେତେବେଳେ ଆଜ୍ଞା ଜନ୍ମଗ୍ରହଣ କରିଛି ଏ ସଂସାର ମଧ୍ୟରେ, ତେଣୁ ଶାସ୍ତ୍ର ଅନୁମୋଦନ ଅନୁସାରେ, ଶାସ୍ତ୍ର ପ୍ରମାଣ ଅନୁସାରେ, ଆମର ପୂର୍ବ ପିଢ଼ିଙ୍କ ପ୍ରେରଣା ଅନୁସାରେ, ଗୁରୁଙ୍କର ବାକ୍ୟ ଅନୁସାରେ ଆମେ ଯଦି ଏ କଥାକୁ ପାଳନ କରିବା, ଖାଇବାର ସମୟ ଅସମୟକୁ ଆମେ ବିଚାର ରଖିବା, ସ୍ୱଳ୍ପ ଆହାର କରିବା, ଆହାର ନିଦ୍ରା ଶୋଇବାର ସମୟ ଧରନ୍ତୁ ସୂର୍ଯ୍ୟୋଦୟ ଆଗରୁ ଆପଣଙ୍କର ନିଦ୍ରାତେ ଯିବା, ଶଯ୍ୟା ଛାଡ଼ିବା ଉଚିତ। ଯଦି ସୂର୍ଯ୍ୟୋଦୟ ହେଲା ପରଯାଏ ଆପଣ ଶୟନ କରିବେ, ନିଶ୍ଚିତ ଭାବରେ ପଶୁ ଧର୍ମରେ ସେଇଟା ଆଜ୍ଞା ଗଣା, ସେଇଟା କେବେ ମାନବ ଧର୍ମ ହେଇପାରିବ ନା। ଆହାର ନିଦ୍ରା ଭୟ ମୈଥୁନ, ମୈଥୁନ କ୍ରୀଡ଼ାରେ ମଧ୍ୟ ସମୟ ସମୟ ବିଚାର ରଖିବା ଉଚିତ। ମଣିଷ ନିକଟରେ ଯଦି ସିଏ ଧର୍ମ ପରିପ୍ରକାଶନ ହୁଏ, ସେ ପଶୁଠାରୁ ଆଜ୍ଞା ଘୃଣ୍ୟ। ତେଣୁ ଆଜ୍ଞା ସୂର୍ଯ୍ୟୋଦୟ ଆଗରୁ ଶଯ୍ୟା ଛାଡ଼ି ପ୍ରାତକର୍ମ ସମାପନ କରି ନିଶ୍ଚିତ ଭାବରେ ଈଶ୍ୱର ଚିନ୍ତନ କରିବା ଉଚିତ। କିନ୍ତୁ ଯଦି ସେ ସମୟରେ ଜଣେ ବ୍ୟକ୍ତି ଶଯ୍ୟାରେ ଶୋଇ ରହିବ 7ଟା 8ଟା ଯାଏ, ଆଜ୍ଞା ଅନେକ ଅଛନ୍ତି ଆଜି ଆଜ୍ଞା ଶୟନ କରୁଛନ୍ତି 7ଟା 8ଟା ଯାଏ, ସୂର୍ଯ୍ୟୋଦୟ ହେଲା ପରେ ଯାଇ ଆଜ୍ଞା ଶଯ୍ୟା ଛାଡୁଛନ୍ତି। ଇଏ ହେଉଛି ପଶୁ ଧର୍ମ। ଏ ପ୍ରକାର କର୍ମ କରିବା ଉଚିତ ନୁହଁ, ତାକୁ ତ୍ୟାଗ କରିବା ଏକାନ୍ତ ଭାବରେ ଉଚିତ। ନହେଲେ ଲକ୍ଷ୍ମୀ ତାଙ୍କ ପାଖରୁ ନିଶ୍ଚିତ ଭାବରେ ଛାଡ଼ିଯିବେ। ସୂର୍ଯ୍ୟାସ୍ତ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ସେ ତ୍ରିକାଳ ସନ୍ଧ୍ୟା ନିକଟରେ ଯେଉଁ ସବୁ କଥା ବର୍ଜନ କରିବା କଥା, ସେ ଶାସ୍ତ୍ର ଅନୁମୋଦନ ଅନୁସାରେ ସେ ବାକ୍ୟକୁ ଯଦି ଆପଣ ନ ମାନିବେ, ତ୍ରିକାଳ ସନ୍ଧ୍ୟା ସମୟରେ ଆପଣ ଶୟନ କରିଥିବେ ବା ଖାଦ୍ୟ ଗ୍ରହଣ କରୁଥିବେ ବା ମୈଥୁନ କ୍ରୀଡ଼ାରେ ରତ ଥିବେ, ଇଏ ହେଉଛି ଆଜ୍ଞା ପଶୁ ଧର୍ମ। ପଶୁର ଯେମିତି ସମୟ ଅସମୟର ବିଚାର ରହେ ନା, ଖାଇବା ଶୋଇବାରେ ସମୟ ବିଚାର ରହେ ନା, ଯଦି ମାନବ ନିକଟରେ ସେଇ ଧର୍ମ ପରିପ୍ରକାଶ ହୁଏ, ତେବେ ଆଜ୍ଞା ପଶୁଠାରୁ ଅନେକ ଗୁଣରେ ସେ ଘୃଣ୍ୟ। ତେବେ ଆଜି ଯେଉଁ କଥାବସ୍ତୁ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଆଜି ଶ୍ରବଣ କରୁଛନ୍ତି, କେଉଁ ପ୍ରକାର ଦୁର୍ଗୁଣ ରହିଲା ଦ୍ୱାରା, ଏ ଦୁର୍ଗୁଣ ରହିଲେ ସ୍ୱୟଂ ଆଜ୍ଞା ପଡ଼ିଦାତ୍ରୀ ମା ଲକ୍ଷ୍ମୀ ସେମାନଙ୍କ ପାଖରେ ରହନ୍ତି ନାହିଁ, ସେମାନେ ଲକ୍ଷ୍ମୀ ଛଡ଼ା ହୁଅନ୍ତି। ଶାସ୍ତ୍ର ଅନୁମୋଦନ ଚାଣକ୍ୟଙ୍କ ବାଣୀ ଅନୁସାରେ କୁଚୈଲି ନନ୍ଦମ ତମଲୋପଧାରିଣମ ଅବୌବାସୀଣମ ନିଷ୍ଠୁର ଭାଷଣଞ୍ଚ ସୂର୍ଯ୍ୟୋଦୟେ ଚା ସ୍ତମିତେ ଶୟନମ ବିମୋଚ୍ୟନ୍ତେ ସ୍ତ୍ରୀ ଯଦି ଚକ୍ରପାଣି। ତେଣୁ ପ୍ରକୃତରେ ଏ ପ୍ରକାର ଦୁର୍ଗୁଣ ଯଦି ପଶୁଗୁଣ ମାନବ ନିକଟରେ ପରିପ୍ରକାଶ ହୁଏ, ତେବେ ଯଦି ଚକ୍ରପାଣି ସ୍ୱୟଂ ଭଗବାନ ହେଲେ ମଧ୍ୟ ଏ ପ୍ରକାର ଗୁଣରେ ଯଦି ସେ ରହିଥାନ୍ତି, ଏ ପ୍ରକାର ଦୁର୍ଗୁଣ ଯୁକ୍ତ ଯଦି ହୋଇଥାନ୍ତି, ଏଇ ପ୍ରକାର ଦୁର୍ଗୁଣ ତାଙ୍କ ନିକଟରେ ଯଦି ପରିପ୍ରକାଶ ହେଉଥିବେ, ବିମୋଚନ୍ତେ ସ୍ତ୍ରୀ ଯଦି ଚକ୍ରପାଣି, ସ୍ୱୟଂ ଭଗବାନ ହେଲେ ମଧ୍ୟ ଲକ୍ଷ୍ମୀ ତାଙ୍କ ପାଖରେ କେବେ ରହିବେ ନା, ନିଶ୍ଚିତ ଲକ୍ଷ୍ମୀ ତାଙ୍କୁ ବର୍ଜନ କରନ୍ତି ଏଇ ଛଅ ପ୍ରକାର ଦୁର୍ଗୁଣ ଯଦି ତାଙ୍କ ନିକଟରେ ଥାଏ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି।
ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।